ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ୱେଡ଼ନେସଡେ। ୱେଡ଼ନେସଡେରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଠାକୁର ପୂଜା ସାରିକି ଆସିଲି ତ ନାଇଁ, ବାପାଙ୍କ ଲାଗି ଚା କରିଦେଇଛି। ତ ଏବେ ବାପାଙ୍କୁ ଚା ଦେଇଦେବି, ତାପରେ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ପଳେଇ ଆସିଛି ବୋଉଙ୍କୁ ମୁଣ୍ଡ କୁଣ୍ଡେଇ ଦେବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉଙ୍କୁ ମୁଣ୍ଡ କୁଣ୍ଡେଇ ଦେବି। ଆପଣମାନେ ଭାବୁଥିବେ ଇଂଲିଶରେ ୱେଡ଼ନେସଡେ କ'ଣ ପାଇଁ କହିଲା, ସେମିତି କିଛି ନାହିଁ। ତ ଯେହେତୁ ଓଡ଼ିଆଟା ତାର ମୁଁ କହିବିନି, ତ ସେଥିପାଇଁ ଇଂଲିଶରେ କହିଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ରସୁଣ ସୋରିଷ ତେଲ ଫୁଟେଇକି ନେଇ ଆସିଛି। ତ ସାମଲାଙ୍କ ପାଦରେ ଟିକେ ଘଷିଦେବି, କାହିଁକିନା ଥଣ୍ଡାଳିଆ ଟିକେ ହେଇଯାଇଛି। ତ ସେଥିପାଇଁ ସକାଳୁ ସକାଳୁ ଏବେ ଦେଖନ୍ତୁ, ସୋରିଷ ତେଲ ରସୁଣ ଘଷା ହେଲେ ଉଠିବେ ବାବୁ।
ଭିଡ଼ିଓଟା ଆଜି ମୋର ଲେଟ୍ରେ ଆସିଛି, କାହିଁକିନା ନେଟ୍ ପ୍ରୋବ୍ଲେମ୍ ଯୋଗୁଁ କାଲି ଭିଡ଼ିଓଟି ଯାଇପାରିନି, ତ ସେଥିପାଇଁ ଆଜି ଭିଡ଼ିଓଟି ପୋଷ୍ଟ ହେଲା।
ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଯାଇଛନ୍ତି ଚୁଟି କାଟିବାକୁ। ତ ସେଠୁ କଲ୍ କଲେ କି ମୁଁ ଚିକେନ୍ ନେଇକି ଯାଉଛି, ସେଇ ହିସାବରେ ମସଲା ରେଡ଼ି କର। ମୁଁ ସେଥିଲାଗି ମସଲା ରେଡ଼ି କରିବାରେ ଲାଗି ପଡ଼ିଛି। ସାମଲାବୁ ଚିକେନ୍ ଆଣି ପହଞ୍ଚି ନାହାନ୍ତି, କିନ୍ତୁ ମୁଁ ଆସି ଚୁଲି ପାଖରେ ପହଞ୍ଚି ଯାଇଛି। ମୋର ଯେହେତୁ କଟାକଟି ସରିଲା, ମସଲା କଷିଲା ବେଳକୁ ସାମଲାବୁ ଆସି ପହଞ୍ଚିବେ। ତ ଚାଲନ୍ତୁ। ଦେଖନ୍ତୁ, ଚିକେନ୍ ପାଇଁ ଏବେ ଆଳୁ ଭାଜି ଦେଇଛି। ଚିକେନ୍ ଆସିବା ପୂର୍ବରୁ ମାଛ ଆସି ପହଞ୍ଚି ଯାଇଛି। ତ ଆଗେ ମାଛଟା ଭାଜିଦେବା, କାହିଁକିନା ବୋଉ ଖାଇବେ, ତ ତାଙ୍କ ପାଇଁ ଆଗ ମାଛଟା ଭାଜିଦେବା, ତାପରେ ଚିକେନ୍ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆଳୁ କାଢ଼ିକି ରଖିଦେଇଛି। ତ ଏବେ ମାଛ ଭାଜିବା। ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ମାଛ ଭାଜିବା, ଚାଲନ୍ତୁ ସାଙ୍ଗମାନେ। ଏବେ ସବୁଯାକ ମାଛ ପକାଇ ଦେଇଛି, ଖାଲି ମୁଣ୍ଡ ଦୁଇଟା ରହିଲା। ଆକୁ ଭାଜି ସାରିଲା ପରେ ମୁଣ୍ଡ ଦୁଇଟା ଭାଜିବି। ଏଇଟା କି ମାଛ ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ମାଛ ଭଜା ସରିଯାଇଛି। ତ ମାଛ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଦେଖନ୍ତୁ। ଏବେ ମୁଣ୍ଡ ପକାଇ ଦେଇଛି। ତ ମୁଣ୍ଡ ଭାଜି ହେଲା ପରେ ମସଲା କଷିବା ଷ୍ଟାର୍ଟ କରିବି।
ମସଲା ପୁରା ରେଡ଼ି ହେଇଗଲା ପରେ ଏବେ ଚିକେନଟା ପକାଇ ଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଫୋନ୍ ଆସିଲା ହଠାତ୍, ଚିକେନ୍ ପକାଇଛି ତ ନାହିଁ, ଫୋନ୍ ଆସିଲା। ଦେଖନ୍ତୁ ସାଙ୍ଗମାନେ, କଲ୍ ଆସିଲା କୁଜଙ୍ଗ ମେଡ଼ିକାଲ ଯିବା ପାଇଁ। ହଠାତ୍ ଯାଇ ମେଡ଼ିକାଲରେ କ'ଣ ପାଇଁ ପହଞ୍ଚିଲି ମୁଁ ଆପଣମାନଙ୍କୁ ଜଣାଉଛି। ଯେଉଁ ଶାଢ଼ୀ ପିନ୍ଧିଥିଲି ସେଇ ଶାଢ଼ୀ ପିନ୍ଧିକି ପଳାଇଲି। ଦେଖନ୍ତୁ, ଏବେ ଆସି ଫାଇନାଲି ମେଡ଼ିକାଲରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି, କ'ଣ ପାଇଁ ସକାଳୁ ସକାଳୁ ମେଡ଼ିକାଲ ଆସିବାକୁ ପଡ଼ିଲା, ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା, ଦେଖିବା କ'ଣ ପାଇଁ ମୁଁ ଆସିଛି ମେଡ଼ିକାଲ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମେଡ଼ିକାଲରେ ଆସି ପହଞ୍ଚି ଯାଇଛୁ। ତ ବାବା, ସାମଲାବୁ, କାଳିଆଦା, ଚିଣ୍ଟୁଆ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ସମସ୍ତେ ଚିନ୍ତିତ ଅଛନ୍ତି। ଆଉ ଦେଖାଉଛି ଆପଣମାନଙ୍କୁ, ସାମଲାବୁ ଚୁଟି କାଟିବାକୁ ଆସିଥିଲେ, ମୁଁ ଫୋନ୍ କଲି, ଆସି ଇଆଡ଼େ ଆଉ ଗଲେନି ଚୁଟି କାଟିବାକୁ, ରହିଯାଇଛନ୍ତି ଏଇଠି ସକାଳୁ ଆସି ଏଇଠି। ତ ମୁଁ ବି ଆସି ପହଞ୍ଚିଗଲି। ମୁଁ ଆସିଲା ବେଳକୁ ଦାଦା ଆମର ଶୋଇଛନ୍ତି ବେଡ଼ରେ। ଦେଖନ୍ତୁ ଦାଦାଙ୍କର କ'ଣ ହେଇଛି ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ଆପଣମାନେ, ଦାଦାଙ୍କର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। କାନ ମୁଣ୍ଡା ମାଡ଼ ହେଇଯାଇଛି, ମୁଣ୍ଡ ବି ବହୁତ ତିନି ଜାଗା ଖଣ୍ଡେ ଫୁଟି ଯାଇଛି, ଆଉ ଦେହ ହାତ ଭଲ ଲାଗୁନି। ଅଣ୍ଟା ବି ତାଙ୍କର ମାଡ଼ ହେଇଯାଇଛି, ଅଣ୍ଟା ବି ଉଠି ପାରୁନାହାନ୍ତି ଆଉ। ଦେଖନ୍ତୁ ସାଙ୍ଗମାନେ, ଅବସ୍ଥା କ'ଣ ହେଇଛି। ଗୋଟେ ପିଲାକୁ ଦେଇଥିଲା ଆଡ଼ଭାନ୍ସ 1000 ଟଙ୍କା। ସେ 1000 ଟଙ୍କା ନେଇକରି କାମକୁ ଆସୁନଥିଲା। ତାକୁ ଯାଇ ପଚାରିବାରୁ କାମକୁ କ'ଣ ପାଇଁ ଆସିନୁ, ସେଥିପାଇଁ ସେ ମାରିଛି। ଏ ଯାଇ ପଚାରିଛନ୍ତି, ସେ ସେଇଠୁ ମାରିଛି, ମାରିକି ପେଲି ଦେଇଛି। ଦାଦା ଆମର ବାଡ଼େଇ ହେଇ କାନ୍ଥରେ ପଡ଼ି ଖଣ୍ଡିଆ ଖାବରା ହେଇ ସେନ୍ସଲେସ୍ ହେଇଯାଇଥିଲେ। ତାଙ୍କୁ ଆଣିକି ମେଡ଼ିକାଲ ଆସିଥିଲେ। ତ ଦେଖନ୍ତୁ, ଜଣକ ପରେ ଜଣେ ଆସି ଦେଖା କରୁଛନ୍ତି ଦାଦାଙ୍କୁ। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ସାନ ବୋଉ ଆମର ପହଞ୍ଚିଲେ। ତ ସାନ ବୋଉ ଯିବେ ଆମର ଥାନାକୁ ଏଫଆଇଆର୍ ଦେବା ପାଇଁ। ତ ଏବେ ଚାଲିଲେ ଏଫଆଇଆର୍ ଦେବା ପାଇଁ। ଆଉ ବାବା ବି ଏବେ ମୋତେ କହୁଥିଲେ ଚାଲିଯିବୁ ଘରୁ ଖାଇ ଆସିବୁ, ତ ମୁଁ ଗଲିନି। ବାବା ଏବେ ଯିବେ ଘରୁ ଗାଧୋଇବା ପାଇଁ, କାହିଁକିନା ସାଲାଇନ୍ଟା ଖୋଲା ହେବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ। ତ ଏବେ ଆମର ଆସି ଜପ ପହଞ୍ଚିଗଲା। ଦେଖନ୍ତୁ, ରାହୁଲର ବି ଆଜି କୋଚିଂ ଛୁଟି ହେଇଯାଇଛି।
ଏବେ ଜପ ମୁଁ ଚାଲୁ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଯିବା ଭିତରକୁ ଜପକୁ ନେଇକି। ଶାଢ଼ୀଟା ମୋର ଟିକେ ଚିରି ଯାଇଥିଲା ତ ମୁଁ ଦେଖିନଥିଲି, ତ ସେଥିପାଇଁ ଘରକୁ ଯାଇ ପୁଣି ଗୋଟେ ଶାଢ଼ୀ ଚେଞ୍ଜ କରିକି ଆସିଲି। ତ ଆସିଲା ବେଳକୁ ଏପଟେ ଦେଖନ୍ତୁ ଆଉ କେତେ ସାରା ଲୋକ ସବୁ ପଳେଇ ଆସିଛନ୍ତି, ଦେଖାଉଛି ଦେଖନ୍ତୁ। ଏବେ ସାଲାଇନ୍ ବି ସରି ସରି ଆସିଲାଣି, ଆମେମାନେ ଏବେ ବାହାରିବୁ। ଏବେ ଆସି ପହଞ୍ଚି ଯାଇଛି ଲିଜା। ଦେଖନ୍ତୁ, ସେ ଜାଣିପାରୁନି କେଉଁଠି, ତ ମୋତେ ଫୋନ୍ କଲା, ମୁଁ ଆସିଛି ତାକୁ ନେବା ପାଇଁ ବାହାରକୁ। ଆଉ ସାମଲାବୁ ସେଠି ଯାଇ ଦୀପୁ ଭାଇଙ୍କ ଦୋକାନରେ ବସି ପୁରା ଏସି ହାୱା ଖାଉଛନ୍ତି। ଏମାନଙ୍କୁ ଦେଖି ସାମଲାବୁ ବି ବାହାରିକି ଆସୁଛନ୍ତି। ଦେଖନ୍ତୁ, ସମସ୍ତେ ଆସିଗଲେ, ଏବେ ତାଙ୍କୁ ନେଇକି ଯିବା ଦାଦାଙ୍କ ପାଖକୁ, ଚାଲନ୍ତୁ।
ଷ୍ଟୋରରେ ଯାଇ ବଇଛନ୍ତି।
ସିଏ ଗାଡ଼ିକି ଦେଖିକି କହିଲେ, ତୁ ଦି ନମ୍ବର ଗାଡ଼ି ନେଇଯାଇଛି ମୁଁ।
ଏବେ ସାଲାଇନ୍ ଖୋଲା ସରିଯାଇଛି, ଆମର ବି ସାର୍ଙ୍କୁ ଦେଖେଇ ସାରିଲୁଣୁ। ତ ଏବେ ଆମେ ଘରକୁ ଯିବୁ। ସାମଲାବୁ ଗାଡ଼ି ଆଣିଲେ, ଆମେ ବସିଗଲୁ ଗାଡ଼ିରେ, ଚାଲିଲୁ ଆମେ ଘରକୁ। ଦେଖନ୍ତୁ, ଚାଲିଲୁ ଆମେ ସମସ୍ତେ ଘରକୁ। ସାମଲାବୁ ଯାହା ଚୁଟି ଫୁଟି କାଟିଥାନ୍ତେ, କାଟି ପାଇଲେନି, ତ ସନ୍ଧ୍ୟାବେଳକୁ କାଟିବେ। ଆଉ ଆମେମାନେ ଆସି ଘର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ବଜାରରେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଘରକୁ, ଦାଦାଙ୍କୁ ଛାଡ଼ି ଆମେ ଯିବା ଆମ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଦାଦାଙ୍କୁ ଆଣି ପହଞ୍ଚିଗଲୁ ଘରେ। ତ ସାମଲାବୁ ଗାଡ଼ି ପୁରା ଉଠାଇ ଦେଇଛନ୍ତି ଉପରକୁ।
ତୁଳା କାଟି ଦେଇଛ?
ବହୁତ ଜୋରେ ମୁଣ୍ଡ ବିନ୍ଧି ଫଟଉଥିଲା, ତ ଜପକୁ ମୁଁ ଟିକେ କହିଲି ମୁଣ୍ଡ ଟିକେ ଚିପିଦେ। ଦେଖନ୍ତୁ, ଜପ ସୁନ୍ଦର ଭାବରେ ମୋ ମୁଣ୍ଡ ଚିପି ଦେଉଛି।
ଭିଡ଼ିଓ ଚିକୁ ସବୁବେଳେ ଦେଇ କଣ ଘର ଛାଡ଼ିକି ଆସୁନି ନା କଣ?
କହୁଛି? କିଏ କହୁଛି?
ଚିକୁ।
ଫୁଟୁଛି ମୁଣ୍ଡ ନୁହଁ।
ଏବେ ସାମଲାବୁ ଛୁଆଙ୍କ ସାଙ୍ଗରେ ମସ୍ତି ହେଉଛନ୍ତି। ଦେଖନ୍ତୁ, ମସ୍ତି ସରିଲା ପରେ ଆମେମାନେ ଯିବୁ, ଏବେ ବାହାରିଲୁଣି ତ।
କା ମଉସା? ତୋ ମଉସା? ମଉସା କଅ ମାଗିଲୁ, କହ ମଉସା ଦିଅ ପଇସା।
ମଉସାଟି ପଇସା ନାହିଁ କହ, ମଉସାଟି ପଇସା ନାହିଁ କହ।
କ ଅଛି କହୁନୁ? ନାଇଁ, ପର୍ସ କାଢ଼ିଲୁ ଦେଖିଆ ମଉସା ପର୍ସ।
ମଉସା ଖାଲି ମତେ ପଇସା ଦବ କହିଦି। କଣ ମଉସା ମତେ ପଇସା ଖାଲି ଦବ? ଯିଏ ପଚାରିବ କହିବ କା ମଉସା, ତୁ କଣ କହିବୁ? ଏଇ, ଯିଏ ପଚାରିବ ମଉସା କା ମଉସା, ତୁ କା ମଉସା କହିବୁ? ହଁ, ଯିଏ ପଚାରିବ ପଚାର।
ତୁ ଘୋଷ ସେମିତି, ମୋ ମଉସା, ମୋ ମଉସା କ, ମୋ ମୂଷା।
ଆମ ଯିବା କଥା ଶୁଣି ଆଈ ଦେଖନ୍ତୁ ଘରୁ କେମିତି ପୁରା ଦୌଡ଼ିକିରି ଆସିଲାଣି। ମୁଁ ପଚାରୁଛି, ପୂଜା ହେରିକା ପଳେଇବେ? ମୁଁ କହିଲି ହଁ। ଦେଖନ୍ତୁ, ଠିଆ ହେଇକି ଆମକୁ ବାଟେଇ ଦେଉଛି ଆଈ। ଆମେମାନେ ଚାଲିଲୁ, ଗୁଗୁଲା କିନ୍ତୁ ଏଠି ରହିଲା। ଗୁଗୁଲାକୁ ଛାଡ଼ିଦେଇ ଆମେମାନେ ଚାଲିଲୁ ଘରକୁ। ତ ଯିବାବେଳେ ଶ୍ୟାମଲାବୁ କହିଲେ ତାଙ୍କୁ 100 100 ଟଙ୍କା ଦେଇଦିଅ, ଚୁଟକିର 100, ରୁଦ୍ରର 100, ଗୁଗୁଲାର 50। ତ ଦେଇକି ଆମେମାନେ ଆସିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ଚାଲିଲୁ ଘରକୁ।
ପର ଲୋକଙ୍କଠୁ ପଇସା ନେଇକିରି ଏମିତି ସବୁ କିଏ କରନ୍ତି? ଆପଣମାନେ କମେଣ୍ଟରେ ଜଣେଇବେ। ଘରେ ଆସି ପହଞ୍ଚିକିରି ଆଜି କାଲି ଯେହେତୁ ଗୁରୁବାର ଅଛି, ତ ସୁନ୍ଦରୀ ବାହାରିଥିଲା ପୋଛାପୋଛି କରିବା ପାଇଁ। ତ ମୁଁ ସୁନ୍ଦରୀ ଠାରୁ ଆଣି ଘର ଟିକେ ପୋଛାପୋଛି କରିଦେଲି। ଘର ପୋଛାପୋଛି କରିସାରିଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବୋଉ ଆମର କହିଲେ, ଧନିଆ ଟିକେ ଭାଜିଦେ, ମୁଁ ଗୁଣ୍ଡି କରିବି। ତ ବୋଉଙ୍କ ପାଇଁ ଧନିଆ ଟିକେ ଭାଜିଦେଲି।